ଶ୍ରେଣୀ MTG ବହିରେ ଥିବା ଅନୁଶୀଳନୀ ସମ୍ବନ୍ଧୀୟ ଅନୁଶୀଳନୀ 4ର ଚତୁର୍ଥ ଅଧ୍ୟାୟର 24 ନମ୍ବର ପ୍ରଶ୍ନକୁ ବୁଝିବା, ପ୍ରମାଣ କିପରି କରିବା ଜାଣିବା। ଏଠାରେ 24 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ ଏହାର କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ପ୍ରଶ୍ନଟି ବୁଝିଲେ, ଏ ପ୍ରଶ୍ନଟିର ପ୍ରମାଣ ଆମେ କିପରି କରିବା? ଏଠାରେ ଦର୍ଶାଯାଇଥିବା ପରି ଏହିପରି ଗୋଟିଏ ରମ୍ବସର ଚିତ୍ର କରିବା, ଯାହାର ନାମ ABCD rhombus. ଏ ରମ୍ବସର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଠାରେ ଆମେ ଦତ୍ତ କ'ଣ ଲେଖିବା? ABCD ଏକ ରମ୍ବସ୍, AC ଓ BD ଏହାର ଦୁଇଟି କର୍ଣ୍ଣ, ସେମାନଙ୍କର ଛେଦବିନ୍ଦୁ ଓ। ଦତ୍ତ ଲେଖିଲେ ପ୍ରାମାଣ୍ୟ କ'ଣ ଲେଖିବା? ରମ୍ବସର କ୍ଷେତ୍ରଫଳ 1/2 ଗୁଣନ AC ଗୁଣନ BD, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ ବୋଲି ପ୍ରମାଣ କରିବା। ତେଣୁ ପ୍ରମାଣ ଆମେ କିପରି କରିବା ବୁଝିବା। ଏଠାରେ ABCD ରମ୍ବସର କ୍ଷେତ୍ରଫଳ ସମାନ ତ୍ରିଭୁଜ AODର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ AOBର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ BOCର କ୍ଷେତ୍ରଫଳ ମିଶାଣ ତ୍ରିଭୁଜ DOCର କ୍ଷେତ୍ରଫଳ। ଏଠାରେ ରମ୍ବସର ଦୁଇଟି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବା ଦ୍ୱାରା ରମ୍ବସଟି ଚାରୋଟି ତ୍ରିଭୁଜରେ ବିଭକ୍ତ ହୋଇଛି, ଯଥା ତ୍ରିଭୁଜ AOB, ତ୍ରିଭୁଜ BOC, ତ୍ରିଭୁଜ COD, ତ୍ରିଭୁଜ AOD। ତେଣୁ ଏଇ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ବାହାର କରିବା। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁସାରେ ପକାଇବା। ଏଠାରେ ତ୍ରିଭୁଜ AODର କ୍ଷେତ୍ରଫଳ ସମାନ 1/2 ଗୁଣନ ଭୂମି ଗୁଣନ ଉଚ୍ଚତା, AO ଗୁଣନ OD। ସେହିପରି ତ୍ରିଭୁଜ AOBର କ୍ଷେତ୍ରଫଳ 1/2 ଗୁଣନ AO ଗୁଣନ BO। ସେହିପରି ମିଶାଣ ତ୍ରିଭୁଜ BOCର କ୍ଷେତ୍ରଫଳ 1/2 ଗୁଣନ OC ଗୁଣନ OD ମିଶାଣ ତ୍ରିଭୁଜ CODର କ୍ଷେତ୍ରଫଳ 1/2 ଗୁଣନ OC ଗୁଣନ OD। ବର୍ତ୍ତମାନ ଏଇ ଦୁଇଟିରୁ ଆମେ 1/2 AO common ନେଲେ କେତେ ପାଇବା? ସାଧାରଣ ଭାବରେ ନେବା। ତେଣୁ OD plus BO। ସେପରି ଏଇ ଶେଷ ଦୁଇଟିରୁ ଆମେ 1/2 OC common ନେଲେ ପାଇବା କେତେ? BO plus DO। ତେଣୁ 1/2 ଗୁଣନ AO ଗୁଣନ OD plus BO। ଏଠାରେ OD plus BO ମିଶିକି ହେଲା BD। ପୁଣି ମିଶାଣ 1/2 ଗୁଣନ OC ଗୁଣନ BO ମିଶାଣ DO। BO ମିଶାଣ DO ପାଇଲେ କ'ଣ? BD। ତାହେଲେ 1/2 ଗୁଣନ BD common ନେଲେ ଏଠି ପାଇଲେ AO ମିଶାଣ CO। କ'ଣ ପାଇଲେ? AO ମିଶାଣ CO, AO ମିଶାଣ CO। ତେଣୁ 1/2 ଗୁଣନ AC ଗୁଣନ BD। ତେଣୁ AO ମିଶାଣ CO ଏଇ ଚିତ୍ର ଲକ୍ଷ୍ୟ କରିବା। AO ମିଶାଣ CO ମିଶିଗଲା AC। ତେଣୁ କେତେ ପାଇଲେ? 1/2 ଗୁଣନ AC ଗୁଣନ BD prove. ଅର୍ଥାତ୍ ଗୋଟିଏ ରମ୍ବସର କ୍ଷେତ୍ରଫଳ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ତେଣୁ ଏହିପରି ଆମେ ଏହି ପ୍ରଶ୍ନଟିର ପ୍ରମାଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ BD teaching YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା